ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ମୁଥା ଘାସ ଗଛ। ଆକୁ ଆପଣ ସମସ୍ତେ ଜାଣିଛନ୍ତି। ତେବେ ଏହି ମୁଥା ଘାସ ଗଛର ମୂଳ ସହାୟତାରେ ଆମେ କିଭଳି ସହଜରେ ଅନ୍ୟକୁ ବଶୀଭୂତ କରିପାରିବା, ତାହା ପୁଣି ବିନା ମନ୍ତ୍ରରେ, ତାହା ଏହି ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଆଉ ଦୁଇଟି ଚ୍ୟାନେଲ, ଯାହା ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଦେଖି ସେ ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ କିଭଳି ଏଇ ମୁଥା ଘାସ ଗଛର ମୂଳ ଦ୍ୱାରା ସହଜରେ ଅନ୍ୟକୁ ବଶୀକରଣ କରିପାରିବା। ସେଥିପାଇଁ ଆପଣଙ୍କୁ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ସକାଳୁ ମୁଥାକୁ ସଂଗ୍ରହ କରି ରଖିବେ। ଏହି ମୁଥାକୁ ଘୋରି କପାଳରେ ଚିତା କରି ପିନ୍ଧିଲେ ଆପଣ ଯୁଆଡ଼କୁ ଯିବେ, ଯାହାକୁ ଚାହିଁବେ, ସିଏ ଆପଣଙ୍କୁ ବଶୀଭୂତ ହେବ ଏବଂ ଆପଣଙ୍କର କହିବା ଅନୁଯାୟୀ କାର୍ଯ୍ୟ କରିବ। ତେବେ ଆପଣଙ୍କୁ ଏହାଦ୍ୱାରା ସବୁ ସ୍ଥାନରୁ ଯଶ ଏବଂ ପ୍ରଶଂସା ମଧ୍ୟ ମିଳେ। ଆପଣମାନେ ଏହାକୁ କରିବା ପୂର୍ବରୁ ମୁଥା ଗଛକୁ ନିମନ୍ତ୍ରଣ କରିବା ଦରକାର। ଗଛକୁ କିଭଳି ନିମନ୍ତ୍ରଣ କରିବେ, ସେଥିପାଇଁ ମୁଁ ଆଗରୁ ଚ୍ୟାନେଲରେ ବୃକ୍ଷ ନିମନ୍ତ୍ରଣ ନାମରେ ଏକ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଦେଇଛି। ଯେଉଁମାନେ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି, ସେମାନେ ଏହି ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତା ଦେହରୁ ବୃକ୍ଷ ନିମନ୍ତ୍ରଣର ସମସ୍ତ ପ୍ରୟୋଗ ବିଧି ଜାଣିଲା ପରେ ଆପଣ ଏଇ ମୁଥା ଘାସ ଗଛକୁ ନିମନ୍ତ୍ରଣ କରି ଆକୁ ଏଇଭଳି ପ୍ରକାରରେ ବଶୀକରଣ କ୍ରିୟାରେ ଲଗାଇଲେ ଆପଣମାନେ ଯଥେଷ୍ଟ ସଫଳ ହେବେ। ତେବେ ଏଇଠି ମୁଥା ଘାସ ଗଛର ଆଉ ଯେଉଁ କେତୋଟି ତନ୍ତ୍ର ପ୍ରୟୋଗ ବିଧି ରହୁଛି, ତାକୁ ଏଇଠି ନଜର ପକାଇ ନିଅନ୍ତୁ। ପୌଷ ମାସ ପୂର୍ଣ୍ଣିମା ଦିନ ମୁଥା ସଂଗ୍ରହ କରି ସାଙ୍ଗରେ ନେଇ ଯେଉଁଠାକୁ ଗଲେ ସେଠାରେ କେହି ଅନିଷ୍ଟ କରିପାରିବେ ନାହିଁ। ଯଦି ଆପଣଙ୍କର କେହି ଶତ୍ରୁବର୍ଗ ଥାଆନ୍ତି ଏବଂ ଆପଣଙ୍କୁ ସେଠି କୌଣସି ବିଶେଷ କାର୍ଯ୍ୟରେ ଯିବାକୁ ପଡ଼ୁଥାଏ ଏବଂ ସେଠି ଆପଣଙ୍କର ମାନ ସମ୍ମାନ ଏବଂ ଜୀବନ ପ୍ରତି ବିପଦ ରହିଥାଏ, ତେବେ ଆପଣ ଏହା କରିବେ। ପୌଷ ମାସ ପୂର୍ଣ୍ଣିମା ଦିନ ମୁଥା ସଂଗ୍ରହ କରି ତାକୁ ସାଙ୍ଗରେ ନେଇ ଯିବେ, ଯାହାଦ୍ୱାରା ଆପଣଙ୍କର ସେଠି ଶତ୍ରୁ ଅନିଷ୍ଟ କରିପାରିବ ନାହିଁ ଏବଂ ଆପଣଙ୍କୁ ଅନେକ ଯଶ ଏବଂ ପ୍ରଶଂସା ସେ ଜାଗାରେ ମିଳିବ, କାର୍ଯ୍ୟରେ ଆପଣଙ୍କର ସଫଳ ମିଳିବ। ତାପରେ ଚନ୍ଦ୍ରଗ୍ରହଣ ସମୟରେ ଗୋଟିଏ ମୁଥା ସଂଗ୍ରହ କରି ଯଦି ଗାଈ ଗୋରୁମାନଙ୍କର ଗୁହାଳରେ ଆପଣ ପୋତି ଦେଉଛନ୍ତି, ତ ଗାଈ ଗୋରୁମାନଙ୍କୁ ରୋଗ ହୁଏ ନାହିଁ। ଏବଂ ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ତିନୋଟି ମୁଥା ଗଛ ସଂଗ୍ରହ କରି ଦାଣ୍ଡ ଦ୍ୱାର ମୁହଁରେ ଏବଂ ସାମ୍ନା ଚାଳରେ ଖୋସିଦେଲେ ଗୃହର ସମସ୍ତ ଅନର୍ଥ ଦୂର ହୋଇଥାଏ। ଯଦି ଗୃହରେ ଆପଣଙ୍କର ସବୁବେଳେ ଅମଙ୍ଗଳ ଘଟୁଥାଏ, ସବୁବେଳେ ଅନର୍ଥ ଘଟୁଥାଏ ଏବଂ ଗୃହରେ ଅଶାନ୍ତି ବାତାବରଣ ଖେଳୁଥାଏ, ତେବେ ଆପଣ ଏହା କରିବେ। ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ତିନୋଟି ମୁଥା ଗଛ ସଂଗ୍ରହ କରି ତାକୁ ଦାଣ୍ଡ ଦ୍ୱାର ସାମ୍ନା ଚାଳରେ ଖୋସିଦେବେ କିମ୍ବା ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ତାକୁ କୋଠା ଘରର ସମ୍ମୁଖ ଅଂଶରେ ତାକୁ ଟାଙ୍ଗିଦେଲେ ଗୃହର ସମସ୍ତ ଅନର୍ଥ ଦୂର ହୋଇ ଘରେ ଶାନ୍ତି ବିରାଜମାନ କରେ। ତେବେ ଆପଣମାନେ ଏହିସବୁ ତନ୍ତ୍ର ପ୍ରକ୍ରିୟା କରି ମୁଥା ଗଛ ମାଧ୍ୟମରେ ସର୍ବମଙ୍ଗଳ ଲାଭ କରନ୍ତୁ ଏବଂ ବଶୀକରଣ କ୍ରିୟାରେ କେତେ ଦୂର ସଫଳ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ମୁଥା ଗଛ ମାଧ୍ୟମରେ କିଭଳି ସହଜରେ ଅନ୍ୟକୁ ବଶୀଭୂତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।